ଏ ଅଚଳ ଅବସ୍ଥା ସୃଷ୍ଟି ହେଉଛି, ତାର ମୁଖ୍ୟ କାରଣ ହେଲା ରାଜ୍ୟରେ ଗୋଟେ ସରକାର ବୋଲିକିରି ନାହିଁ। ଯେଉଁଟା କ୍ୟାବିନେଟ୍ ବି ଅଛି, ସେ କ୍ୟାବିନେଟ୍ ଜାଣୁନାହିଁ ସେ କ'ଣ କରୁଛି, କେଉଁ ପ୍ରସ୍ତାବ ପାସ୍ କରୁଛି, କେଉଁ କାହାକୁ ବିରୋଧ କରୁଛି, କାହାକୁ ନାକଚ କରୁଛି, କେହି ଜାଣନ୍ତି ନାହିଁ ମୁଖ୍ୟମନ୍ତ୍ରୀଙ୍କ ସହିତ। ସେଇଥିପାଇଁ ଅଚଳ ଅବସ୍ଥା। କ୍ୟାବିନେଟ୍ରେ ପାସ୍ କରିଦେଲେ ଯେ ଗୋଟେ ଆଇନ ସଂଶୋଧନ କରାଯିବ, ଆଦିବାସୀମାନଙ୍କର ଜମି ହସ୍ତାନ୍ତରକୁ ନେଇକରି ଯେଉଁ ଆଇନ ଥିଲା ତାର ସଂଶୋଧନ କରାଯିବ। ପରବର୍ତ୍ତୀ ସମୟରେ ମନ୍ତ୍ରୀ କହିଲେ ନାଇଁ, ସେ କ୍ୟାବିନେଟ୍ ଡିସିଜନ କାର୍ଯ୍ୟକାରୀ ହେବ ନାହିଁ। ମନ୍ତ୍ରୀ କିଏ? ଗୋଟେ କ୍ୟାବିନେଟ୍ ନିଷ୍ପତ୍ତି ଯଦି ନିଏ, ସବୁ ବିଷୟ ତନ୍ନ ତନ୍ନ କରି ଆଲୋଚନା କରାଯାଏ, ସବୁ ବିଷୟ ସବୁ ମନ୍ତ୍ରୀ ବୁଝନ୍ତି, କୋଉଟା ଠିକ୍ କୋଉଟା ଭୁଲ ତାକୁ ବିଚାର କରାଯାଏ ଏବଂ ତାପରେ ଅନୁମୋଦନ କରାଯାଏ କିମ୍ବା ଯେଉଁ କ୍ୟାବିନେଟ୍ ମେମୋରାଣ୍ଡମ୍ ଆସିଥିବ ତାକୁ ସଂଶୋଧନ କରାଯାଏ। ବିନା ଆଲୋଚନାରେ, ବିନା ବୁଝିକରି କୋଉ ଗୁମାସ୍ତା ଲେଖିଦେଲା, ତା ଉପରେ ଆମେ ମୋହର ମାରିଦେଲୁ। ପରବର୍ତ୍ତୀ ସମୟରେ କିଏ ଜଣେ କ'ଣ କହିଦେଲା, ତାପରେ ମନ୍ତ୍ରୀ କହିଦେଲେ ନା, ତାକୁ ସ୍ଥଗିତ ରଖାଗଲା। ମନ୍ତ୍ରୀ ବୋଧହୁଏ ଆଇନ ଜାଣନ୍ତି ନାହିଁ। ଥରେ କ୍ୟାବିନେଟ୍ ପାସ୍ ହେଲେ କ୍ୟାବିନେଟ୍ ହିଁ ତାକୁ ସ୍ଥଗିତ ରଖିପାରିବ କିମ୍ବା ସଂଶୋଧନ କରିପାରିବ କିମ୍ବା ନାକଚ କରିପାରିବ, କିମ୍ବା ମୁଖ୍ୟମନ୍ତ୍ରୀ in anticipation of cabinet approval ତାର କିଛି ପରିବର୍ତ୍ତନ କରିପାରିବେ। ମନ୍ତ୍ରୀଙ୍କର ତ ସେ ଅଧିକାର ନାହିଁ। ଏଥିରୁ ଦୁଇଟା ଜିନିଷ ସ୍ପଷ୍ଟ, ଯିଏ ମନ୍ତ୍ରୀ ଅଛନ୍ତି ସେ ରୁଲ୍ସ ଅଫ୍ ବିଜନେସ୍ ଯେଉଁଥିରେ ଗୋଟେ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣ କରେ ହୁଏ ସେ ଜାଣିନାହାନ୍ତି। ଦ୍ୱିତୀୟ କଥା ହେଉଛି କୌଣସି ମନ୍ତ୍ରୀ ଆଲୋଚନା ନ କରିକିରି ୟାକୁ ପାସ୍ କରିଛନ୍ତି। ନହେଲେ ଦିନେ ଦୁଇ ଦିନ ଭିତରେ ପୁଣି କେମିତି ତାକୁ ଜଣେ କହିବ ଯେ ନାଇଁ ନାଇଁ, ଏଥିରେ କିଛି ଭୁଲ ହେଇଗଲା। ତାମାନେ ଗୁମାସ୍ତାମାନେ ଯାହା ଲେଖିଦେଲେ, ଏମାନେ ଯାଉଛନ୍ତି ସେଠି ବୋଧେ ଚା ଖାଉଛନ୍ତି, ହଁ ମାରିକିରି ପାସ୍ କରିଦେଉଛନ୍ତି। ତ ଯଦି ଗୋଟେ ଚଳନ୍ତି ସରକାର ଥାନ୍ତା, ଗଣତନ୍ତ୍ର ଶାସନ ଥାନ୍ତା, ଏଭଳି ଅଚଳ ଅବସ୍ଥା ସୃଷ୍ଟି ହୁଅନ୍ତା ନାହିଁ। ତ ଯଥାର୍ଥରେ ଆଜି କୁହାଯାଇଛି ଏ ବିଷୟ କେମିତି ହେଲା ତମେ ଆଲୋଚନା କରାଯାଉ। ଏଇଟା ଯଦି ଆଲୋଚନା କରାଯିବ ନାହିଁ, ତାହେଲେ କୋଉଟା ଆଲୋଚନା କରାଯିବ? କୋଉଟା ଆଲୋଚନା କରାଯିବ? ତାହେଲେ ବିଧାନସଭା ଅଛି କାହିଁକି? ସରକାର ପ୍ରସ୍ତୁତ ରୁହନ୍ତି ତାକୁ ଆଲୋଚନା କରିବା ପାଇଁ। ଅଚଳ ଅବସ୍ଥା ସୃଷ୍ଟି ହେଉଛି।